ଆସନ୍ତା ପୁରୁଷ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ରାଉରକେଲା ଏବେ ଉତ୍ସବ ମୁଖର। ସହରବାସୀଙ୍କୁ କ୍ରୀଡ଼ାମନସ୍କ କରିବା ତଥା ଏକ ଉତ୍ସବର ମାହୋଲ ସୃଷ୍ଟି କରିବା ପାଇଁ ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ରାଉରକେଲା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଦିବ୍ୟାଙ୍ଗ। ଦୀପିକା ଶିକ୍ଷା ସଦନ, ସେକ୍ଟର 18 ପରିସରରେ ଏହି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରୟାସ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଉପ ଆୟୁକ୍ତ ସୁଧାଂଶୁ ହୋଇ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବା ସହ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧା, ଆଶାଦୀପ, ହୋମ୍ ଆଣ୍ଡ ହୋପ୍, ଆଶା ତଥା ମୂକ ବଧିର ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ ବର୍ଗରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆମର ପୁରୁଷ ହକି ୱାର୍ଲଡ କପ୍ ରାଉରକେଲାରେ ଆୟୋଜନ ହେଉଛି। ଏହା ପାଇଁ ସମସ୍ତେ ଉତ୍ସାହିତ। ସାରା ସହର ଉତ୍ସବମୁଖର, କ୍ରୀଡ଼ାମୁଖର। ତ ଏହି ଉପଲକ୍ଷେ ଆର୍ଏମ୍ସି ପକ୍ଷରୁ ପ୍ରୟାସ ନାମକରଣ କରାଯାଇ ଭିନ୍ନକ୍ଷମମାନଙ୍କ ପାଇଁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆଜି 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ, ତିନିଚକିଆ ସାଇକେଲରେ ସଟପୁଟ୍ ଥ୍ରୋ, ଜିଲାପି ରେସ୍, ମ୍ୟୁଜିକ୍ ଚେୟାର, ନୃତ୍ୟ ଗୀତ ପ୍ରତିଯୋଗିତା ସବୁ ଚାଲିଛି। ସମସ୍ତେ ଆମେ ଉତ୍ସାହିତ ଅଛୁ, ଭିନ୍ନକ୍ଷମମାନେ ବି ଉତ୍ସାହିତ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ କେବଳ ହକି ୱାର୍ଲଡ କପ୍କୁ ସମର୍ଥନ ଏବଂ ଆମର ପ୍ରୋତ୍ସାହନ ଦେବା ପାଇଁ କରାଯାଇଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖାଯାଇଛି ଆମର ଆର୍ଏମ୍ସି ତରଫରୁ। ଆକ୍ଚୁଆଲି ଯେଉଁ ହକି ସ୍ପୋର୍ଟସକୁ ଗୋଟେ ପ୍ରମୋଟ୍ କରିବା ପାଇଁ ଏସବୁ ରଖାଯାଇଛି। ଆମ ସ୍ପେଶାଲ ପିଲା ଖାସ କରିକି ଗୋଟେ ଅପରଚ୍ୟୁନିଟି ପାଇଲେ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ଖୁବ୍ ଜୋସ୍ ଅଛି। ସକାଳୁ ଉଠିକି ପୁରା ଫିଲ୍ଡରେ ରେଡ଼ି ହେଲେଣି, ତୟାର ହେଇଗଲେଣି। ଆଉ ବଢ଼ିଆ ଭାବରେ ବି ସମସ୍ତଙ୍କର ବ୍ୟବସ୍ଥା ବି କରାଯାଇଛି, ଯାହାଦ୍ୱାରା ଆମର ଆର୍ଏମ୍ସି ସାର୍ ଆସିକି ବି, କମିଶନର ସାର୍ ଆସିକି ଆମର ଇନୋଗ୍ରେସନ୍ କରିକି ଖେଳ ଷ୍ଟାର୍ଟ କରିଦେଲେଣି। ଆଉ ଏବେ ଫୁଲ୍ ଜୋସ୍ରେ ଆମେମାନେ ବି ବହୁତ ଜୋସ୍ରେ ଅଛୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି।
ପ୍ରତିଯୋଗିତା ଶେଷରେ ଦିବ୍ୟାଙ୍ଗ ପିଲାମାନେ ପରିବେଷଣ କରିଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ଜିଣିଥିଲା। ରାଉରକେଲା ମହାନଗର ନିଗମର ସାମାଜିକ ସୁରକ୍ଷା ଅଧିକାରୀ ଚେତାବନୀ ବଡାଇକ, ଶ୍ରଦ୍ଧା ଅନୁଷ୍ଠାନରୁ ସର୍ବଶ୍ରୀ କାର୍ତ୍ତିକ ପାଣ୍ଡବ, ସର୍ବେଶ୍ୱର ମାନସିଂହ, ନରେଶ ପଟେଲ, ସନ୍ତୋଷ କୁମାର ସାହୁ, ଆଶାଦୀପର ରାମଚନ୍ଦ୍ର ବେହେରା, ପ୍ରକାଶ ପଣ୍ଡା, ହୋମ୍ ଆଣ୍ଡ ହୋପ୍ର ପଦ୍ମିନୀ ଦାସ, ମୂକ ବଧିର ବିଦ୍ୟାଳୟର ସରୋଜ କୁମାର ମହାନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଡ୍ରିମ୍ ଟିମ୍ ଫାଉଣ୍ଡେସନର ଅମିୟ ଦାସ, ଏକ୍ସକୋପ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ଏବଂ ଅନନ୍ତ ଉଦୟ ଚାରିଟେବୁଲ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।